ପିଲାମାନେ, ଆଜି ଆମେ ପଢ଼ିବା ବିଚିତ୍ରା ସୃଷ୍ଟି। ଏବେ ଆମେ ପ୍ରଥମେ ପୁସ୍ତକ ପଠନ କରିବା। ବିଚିତ୍ରା ସୃଷ୍ଟି। ଏକସ୍ମିନ୍ ଅରଣ୍ୟେ ମହାନ୍ ବଟବୃକ୍ଷः अस्ति। ତସ୍ୟ କୋଟରେ ଏକଃ ଖଞ୍ଜନ ପରିବାର ସାନନ୍ଦं ନିବସତି। କଦାଚିत् ଖଞ୍ଜନ ପରିବାର ଏକଃ ନୂତନଃ ଶାବକः ଜନ୍ମ ନୟତି। ଖଞ୍ଜନମାତା ତସ୍ମୈ ପ୍ରତିଦିनं ଭୋଜनं ଦଦାତି। ଏକଦା ସା ସ୍ୱସ୍ୟ କୃଷ୍ଣବର୍ଣ୍ଣं ଦୃଷ୍ଟ୍ୱା ଚିନ୍ତିତବତୀ, ଓହୋ, ଈଶ୍ୱରସ୍ୟ ପକ୍ଷପାତ କୀଦୃଶଃ? କେଚନ ସୁନ୍ଦରାः ଭବन्ति, ଅନ୍ୟେ କେଚନ କୃଷ୍ଣବର୍ଣ୍ଣା ଅସୁନ୍ଦରାः ଚ ଭବति। କୋକିଲସ୍ୟ ସ୍ୱର ଇବ ମମ ସ୍ୱରः ନାସ୍ତି। ଶୁକଃବତ୍ ମମ ସୁନ୍ଦରं ରୂପं ନ ଭବତି। ଯଦି ଈଶ୍ୱରସ୍ୟ କୃପା ଭବତି ତର୍ହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣାः ଭବେୟୁः। ବୟं ଗର୍ବं କର୍ତୁं ପାରୟାମः। ପ୍ରତିଦିନम् ଏବ ହୀନଭାବନାୟା ପୀଡ଼ିତା ଭବତି ଖଞ୍ଜନମାତା। ଅସ୍ମିନ୍ ସମୟେ ଏକଃ ସୁନ୍ଦରः ଶୁକः ତତ୍ର ଆଗଚ୍ଛତି। ଯଦା ବୃକ୍ଷଶାଖାୟାं ଖଞ୍ଜନମାତା ତ୍ୱं ପଶ୍ୟତି, ତଦା ତସ୍ୟା ମନସି ଈର୍ଷ୍ୟା ଆଗଚ୍ଛତି। ସା ଚିନ୍ତୟନ୍ତି, ଶୁକସ୍ୟ ଯत् ସୌନ୍ଦର୍ଯ୍ୟं ତत् ମୟି ନାସ୍ତି। ତସ୍ୟ ଗାନम् ଉଡ୍ଡୟनं କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିं ଜନୟତି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ଜାଲେନ ଶୁକସ୍ୟ ବନ୍ଧनं କରୋତି, ପିଞ୍ଜରା मध्ये ତ୍ୱं ସ୍ଥାପୟତି ଚ। ଭୀତକ୍ରନ୍ଦନମାତା ଶୁକସ୍ୟ ଅବସ୍ଥାं ପଶ୍ୟତି। ଈଶ୍ୱରସ୍ୟ କୃତେ ଧନ୍ୟବାଦम् ଅର୍ପୟତି। ବଦତି ଚ, ଶୁକସଦୃଶं ସୌନ୍ଦର୍ଯ୍ୟं यदि ମମ ଭବତି ତର୍ହି ଅହं ତତ୍କ୍ଷଣं ବନ୍ଧନଯୁକ୍तं ଭବେୟम्। ଈଶ୍ୱରସ୍ୟ ସୃଷ୍ଟିः ବ୍ୟବସ୍ଥିତା अस्ति। अस्माकं मनः तु ଅବ୍ୟବସ୍ଥିତम् ଏବ। ଅନେନ ସତ୍ୟ ଜ୍ଞାନେନ ଖଞ୍ଜନମାତୁଃ ହୀନଭାବନା ଗଚ୍ଛତି। ସା ପରିବାରେଣ ସହ ସୁଖେନ କାलं ଯାପୟତି। ପିଲାମାନେ, ଆସ କେତୋଟି କଠିନ ଶବ୍ଦର ଅର୍ଥ ଜାଣିନେବା। ଶବ୍ଦାର୍ଥ। ଖଞ୍ଜନ ପରିବାର, କଜଳପାତିର ପରିବାର। କେଚନ କେହି କେହି, ଈର୍ଷ୍ୟା ସହି ନ ପାରିବା ବା ଅହଙ୍କାର, ଉଡ୍ଡୟନମ୍ ଉଠିବା, ଅର୍ପୟତି ସମର୍ପଣ କରୁଛି, ଜାଲେନ ଜାଲ ଦ୍ୱାରା, ସ୍ଥାପୟତି ରଖିଲା। ସନ୍ଧି। ସାନନ୍ଦମ୍ ସଯୁକ୍ତ ଆନନ୍ଦମ୍, ନାସ୍ତି ନ ଯୁକ୍ତ ଅସ୍ତି, ଉଡ୍ଡୟନମ୍ ଉତ୍ ଯୁକ୍ତ ଡୟନମ୍, ତତ୍କ୍ଷଣମ୍ ତତ୍ ଯୁକ୍ତ କ୍ଷଣ। ପିଲାମାନେ, ଆସ ଏବେ ଆମେ ବିଚିତ୍ରା ସୃଷ୍ଟିର ଅନୁବାଦ ଜାଣିନେବା। ଏକସ୍ମିନ୍ ଅରଣ୍ୟେ ମହାନ୍ ବଟବୃକ୍ଷः ଅସ୍ତି। କୌଣସି ଅରଣ୍ୟରେ ବିଶାଳ ବରଗଛ ଥାଏ। ତସ୍ୟ କୋଟରେ ଏକଃ ଖଞ୍ଜନ ପରିବାରः ସାନନ୍ଦं ନିବସତି। ତା ଗଛ କୋରଡ଼ରେ ଗୋଟିଏ କଜଳପାତି ପରିବାର ବାସ କରେ। କଦାଚିତ୍ ଖଞ୍ଜନ ପରିବାର ଏକଃ ନୂତନଃ ଶାବକଃ ଜନ୍ମ ନୟତି। ଥରେ କଜଳପାତି ପରିବାରରେ ଗୋଟିଏ ନୂଆ ପିଲା ଜନ୍ମ ନିଏ। ଖଞ୍ଜନମାତା ତସ୍ମୈ ପ୍ରତିଦିनं ଭୋଜनं ଦଦାତି। କଜଳପାତିର ମା ତାକୁ ପ୍ରତିଦିନ ଖାଦ୍ୟ ଦିଏ। ଏକଦା ସା ସ୍ୱସ୍ୟ କୃଷ୍ଣବର୍ଣ୍ଣं ଦୃଷ୍ଟ୍ୱା ଚିନ୍ତିତବତୀ। ଓହୋ, ଥରେ ସେ ନିଜର କଳା ରଙ୍ଗ ଦେଖି ଚିନ୍ତା କଲା, ଓହୋ, ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ? କିଭଳି ଭଗବାନଙ୍କ ପକ୍ଷପାତିତା! କେଚନ ସୁନ୍ଦରାः ଭବନ୍ତି, ଅନ୍ୟେ କେଚନ କୃଷ୍ଣବର୍ଣ୍ଣା ଅସୁନ୍ଦରାः ଚ ଭବନ୍ତି। କେତେକ ସୁନ୍ଦର ଅଛନ୍ତି ତ ଅନ୍ୟ କେତେକ କଳା ରଙ୍ଗ ଏବଂ ଅସୁନ୍ଦର ଅଟନ୍ତି। କୋକିଲସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି। କୋଇଲର ସ୍ୱର ପରି ମୋର ସ୍ୱର ମଧ୍ୟ ନାହିଁ। ଶୁକବତ୍ ମମ ସୁନ୍ଦରಂ ରୂପಂ ନ ଭବତି। ଶୁଆ ପରି ମୋର ସୁନ୍ଦର ରୂପ ନାହିଁ। ଯଦି ଈଶ୍ୱରସ୍ୟ କୃପା ଭବତି, ଯଦି ଭଗବାନଙ୍କ ଦୟା ହୁଏ, ତର୍ହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣାଃ ଭବେୟୁଃ। ତେବେ ମୋ ପରିବାରର ସମସ୍ତେ ସୁନା ରଙ୍ଗ ପରି ହେବା ଉଚିତ। ବୟଂ ଗର୍ବಂ କର୍ତ୍ତୁಂ ପାରୟାମଃ। ଆମେ ଗର୍ବ କରିପାରିବୁ। ପ୍ରତିଦିନମ୍ ଏବଂ ହୀନଭାବନୟା ପୀଡ଼ିତା ଭବତି ଖଞ୍ଜନମାତା। ପ୍ରତିଦିନ ଏହିପରି ହୀନଭାବନାରେ ପୀଡ଼ିତ ହୋଇଛି କଜଳପାତିର ମା। ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି। ଏହି ସମୟରେ ଗୋଟିଏ ସୁନ୍ଦର ଶୁଆ ସେଠାକୁ ଆସିଛି। ଯଦା ଏକଦା ବୃକ୍ଷଶାଖାୟାं ଖଞ୍ଜନମାତା ତ୍ୱं ପଶ୍ୟତି। ଥରେ ଗଛ ଡାଳରେ କଜଳପାତିର ମା ତାକୁ ଦେଖିଲା। ତଦା ତସ୍ୟା ମନସି ଈର୍ଷ୍ୟା ଆଗଚ୍ଛତି। ସେତେବେଳେ ତାର ମନରେ ଈର୍ଷ୍ୟା ଆସିଲା, ଅହଂଭାବ ଆସିଲା। ସା ଚିନ୍ତୟତି ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟಂ ତତ୍ ମୟି ନାସ୍ତି। ସେ ଚିନ୍ତା କଲା, ଶୁଆର ଯେଉଁ ସୌନ୍ଦର୍ଯ୍ୟ ତା ମୋ ପାଖରେ ନାହିଁ। ତସ୍ୟ ଗାନମ୍ ଉଡ୍ଡୟନମ୍ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିಂ ଜନୟତି। ତାର ଗାନ, ଉଠିବା ବା ଉଡ଼ାଣ, କାନ, ଆଖିର ତୃପ୍ତି ଜନ୍ମାଉଛି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ସେତେବେଳେ ଗୋଟିଏ ଶିକାରୀ ସେଠାକୁ ଆସିଛି। ଜାଲେନ ଶୁକସ୍ୟ ବନ୍ଧନಂ କରୋତି, ପିଞ୍ଜରା ମଧ୍ୟେ ତ୍ୱं ସ୍ଥାପୟତି ଚ। ଜାଲରେ ଶୁଆକୁ ବାନ୍ଧି ଦେଇଛି ଏବଂ ପଞ୍ଜୁରୀରେ ରଖିଛି। ଭୀତ ଖଞ୍ଜନମାତା ଶୁକସ୍ୟ ଅବସ୍ଥା ପଶ୍ୟତି। ଭୟଭୀତ କଜଳପାତିର ମା ଶୁଆର ସେହି ଅବସ୍ଥା ଦେଖିଛି। ଈଶ୍ୱରସ୍ୟ କୃତେ ଧନ୍ୟବାଦ ଅର୍ପୟତି। ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଛି। ବଦତି ଚ ଶୁକସଦୃଶं ସୌନ୍ଦର୍ଯ୍ୟं ଯଦି ମୟି ଭବତି ତର୍ହି ଅହं ତତ୍କ୍ଷଣं ବନ୍ଧନଯୁକ୍तं ଭବେୟम्। ଓ କହିଛି, ଶୁକ ଶୁଆ ପରି ଯଦି ମୋର ସୌନ୍ଦର୍ଯ୍ୟ ହୋଇଥାନ୍ତା, ତେବେ ତତ୍କ୍ଷଣାତ୍ ସେହିପରି ବନ୍ଧନଯୁକ୍ତ ହୋଇଥାନ୍ତି। ଈଶ୍ୱରସ୍ୟ ସୃଷ୍ଟିଃ ବ୍ୟବସ୍ଥିତା ଅସ୍ତି। ଈଶ୍ୱରଙ୍କ ସୃଷ୍ଟି ବ୍ୟବସ୍ଥିତ ରହିଛି। ଅସ୍ମାକं ମନଃ ତୁ ଅବ୍ୟବସ୍ଥିତମ୍ ଏବ। ଆମର ମନ ଅବ୍ୟବସ୍ଥିତ ଅଛି। ଅନେନ ସତ୍ୟ ଜ୍ଞାନେନ ଖଞ୍ଜନମାତୁଃ ହୀନଭାବନା ଗଚ୍ଛତି। ଏହି ସତ୍ୟତା ଜାଣିବା ପରେ କଜଳପାତିର ମା ପାଖରୁ ସେହି ହୀନ ଭାବନା ଦୂରେଇ ଯାଇଛି। ସା ପରିବାରେଣ ସହ ସୁଖେନ କାଲಂ ଯାପୟତି। ସେ ପରିବାର ସହିତ ସୁଖରେ ସମୟ କାଟୁଛି।